ଅନୁଭବ ମହାନ୍ତିଙ୍କ ଉପରେ ଗୋଟେ ବହି ଛପା ହେବା ଆଉ ବହି ଲେଖା ହେବା, ସେ ତ ଆଶ୍ଚର୍ଯ୍ୟ ଲାଗୁଛି। ଅନୁଭବ ମହାନ୍ତି ସେଭଳି କ'ଣ କାମ କଲେ ଯେ ଫିଲ୍ମରେ, ହଁ, ଗୋଟେ ଫିଲ୍ମରେ ଗୋଟେ ଭଲ ହିରୋ ହେଇପାରନ୍ତି, ଭଲ ଅଭିନୟ କରିପାରୁଥାନ୍ତି, ମାତ୍ର ଓଡ଼ିଶାରେ କେତେଟା ଫିଲ୍ମ ସେ କରିଛନ୍ତି? ବଲିଉଡରେ କେତେ କାମ କରୁଛନ୍ତି? ଫିଲ୍ମ ଉପରେ କିଏ ଧ୍ୟାନ ନାହିଁ। ଆଲବମ୍ ନାଚୁ ନାଚୁ ହିରୋ ହିନ୍ଦୀ ଫିଲ୍ମରେ, ଏଠି ନିଜକୁ ନିଜ ସଲମାନ ଖାଁ ଘୋଷଣା କରି ଭାଇଜାନ ଭାଇଜାନ। କୋଉ ଭାଇଜାନ? ଭାଇଜାନ ସଲମାନ ଖାନକୁ କହନ୍ତି, କାହିଁକିନା ସେ ବଲିଉଡରେ ଗୋଟେ ସୁପରଷ୍ଟାର। ତମେ ଓଡ଼ିଆ ଫିଲ୍ମରେ ଏପର୍ଯ୍ୟନ୍ତ ତମେ ଓଡ଼ିଆ ବର୍ଷର ଗୋଟେ ଦିଟା, 5 ବର୍ଷର ଗୋଟେ ଫିଲ୍ମ କଲଣି। ଇଏ କେବଳ ଇଏ ବର୍ଷା ଅନୁଭବକୁ ଦେଖିବା ପାଇଁ ସିନେମା କରୁଛନ୍ତି, ଅନୁଭବ ବର୍ଷାକୁ ଦେଖିବା ପାଇଁ ବହି ଲେଖୁଛନ୍ତି। ଇଏ କେବଳ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ପାଇଁ ଏସବୁ ପ୍ରହସନ ଚାଲୁଛି, ବାସ୍ତବତାରେ କିଛି ନାହିଁ। ଦେଖିବେନି ଅନୁଭବ ମହାନ୍ତି କେମିତି ଆଲବମ ନାଚୁ ନାଚୁ ହିରୋ ହେଲେ, ତାପରେ ବର୍ଷାକୁ ବାହାହେଲେ କେମିତି ପ୍ରେମ କରି, ତାପରେ ବର୍ଷା ସହିତ କେମିତି ଝଗଡ଼ା ହେଲା କରିକି ଲେଖିବେ ନା। ଅନୁଭବ ମହାନ୍ତି ଗୋଟେ ବିରାଟ ଲୋକ, ବିରାଟ ମହାପୁରୁଷ ବର୍ତ୍ତମାନ ହବାକୁ ଗଲେଣି ସିଏ। ତେଣୁ ତାଙ୍କ ଉପରେ ଗବେଷଣା କଲେ 5 ବର୍ଷ ଲାଗିବନି। ଦୁର୍ଭାଗ୍ୟ, ଦୁର୍ଭାଗ୍ୟ ଆମ ଓଡ଼ିଆମାନଙ୍କର ଆଉ ଓଡ଼ିଶାର ମଧ୍ୟ ଦୁର୍ଭାଗ୍ୟ। ପ୍ରଥମେ ଜଣେ ମହାପୁରୁଷ ଥିଲେ ବ୍ୟାସକବି ଫକୀରମୋହନ ସେନାପତି। ସେ ଜାଣିଥିଲେ ଇଏ ଓଡ଼ିଆମାନେ ହେଉଛି କୃତଘ୍ନ ଗୁଡ଼ାକ, ଯେ ଏମାନେ କେବେ ପୂଜ୍ୟ ପୂଜାକୁ ସମ୍ମାନ ଦେବେନି। ତେଣୁ ବ୍ୟାସକବି ଫକୀରମୋହନ ସେନାପତି ବଞ୍ଚିଥିଲା ବେଳେ ତାଙ୍କର ଗୋଟେ ନିଜର ପ୍ରତିମୂର୍ତ୍ତି ତିଆରି କରି ନିଜେ ତାର ଫୁଲ ଦେଇକି ସ୍ମୃତିଚାରଣ ନିଜ ନିଜର କରିଥିଲେ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ପରେ ସେଭଳି ଆଉ କୌଣସି ଦ୍ୱିତୀୟ ବ୍ୟକ୍ତି ଏ ପ୍ରକ୍ରିୟା କରିନାହାନ୍ତି। ବହିଟି କେତେବେଳେ ଲେଖାଯାଏ? ଯେତେବେଳେ ବହି ଗୋଟେ ଲୋକର ପୂର୍ଣ୍ଣତା ପାଇଥାଏ। ପୂର୍ଣ୍ଣତା ପାଇବା ଅର୍ଥ ହେଲା ତାର ଗୋଟେ ବୟସର ଅପରାହ୍ନରେ ଗୋଟେ ଏକଥା କରାଯାଏ। ତାପରେ ହେଉଛି ଯେ ଗୋଟେ ସେଇଭଳି କିଛି କାମ କରୁଥିବା ଲୋକ ସମାଜ ପାଇଁ, ସମାଜ ସଂସ୍କାର ଦିଗରେ, ରାଜ୍ୟ ପାଇଁ, ମାଟି ପାଇଁ, ଭାଷା ପାଇଁ, ଜାତି ପାଇଁ, ଇଏ ପାଇଁ କାମ କରୁଥିବା ଲୋକଙ୍କ ଉପରେ ବହି ଲେଖାଯାଏ, ବହି ଛପାଯାଏ। ମାତ୍ର ଅନୁଭବ ମହାନ୍ତିଙ୍କ ଉପରେ ଗୋଟେ ବହି ଛପା ହେବା ଆଉ ବହି ଲେଖା ହେବା, ସେ ତ ଆଶ୍ଚର୍ଯ୍ୟ ଲାଗୁଛି। ଅନୁଭବ ମହାନ୍ତି ଯଦି ଅନୁଭବ ମହାନ୍ତିଙ୍କ ଉପରେ ବହି ଲେଖିପାରୁଛନ୍ତି, ଜାଗୃତି ମିଶ୍ର ଲେଖୁଛନ୍ତି 5 ବର୍ଷରେ, ଇଏ ତ ମୁଁ ଭାବୁଛି ଗୋଟେ ଘର କଥା ଘର କଳି ଚାଲିଛି। ସିଏ ଗୋଟେ ସ୍ତ୍ରୀ ୱାଇଫ୍ ଫିଲ୍ମ କରି ଅନୁଭବ ମହାନ୍ତିର ଯୋଉ ତାର ଯୋଉ ଭିତରେ ଅନୁଭବ ମହାନ୍ତିର କ'ଣ ତାର ଝଗଡ଼ା ହେଇଥିଲା, କୋଉ କୋଉ ନିର୍ଯାତନା କ'ଣ ଦେଇଥିଲେ ବର୍ଷାକୁ କି, ସେଇଆକୁ ନେଇକି ସେ ଫିଲ୍ମ କରୁଥିଲେ ବା ଦେଖାଉଥିଲେ ଯେ ୱାଇଫ୍ ର ଚରିତ୍ରଟି କ'ଣ, ମୁଁ ବାସ୍ତବରେ ଏଇଆ ଫିଲ୍ମ ମାଧ୍ୟମରେ ଦେଖିବାକୁ ଚାହୁଁଥିଲେ। କିନ୍ତୁ ଅନୁଭବ ମହାନ୍ତିଙ୍କ ପାଇଁ ଜାଗୃତି ଗୋଟେ ବହି ଲେଖିଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଅନୁଭବ ମହାନ୍ତି ସେଭଳି କ'ଣ କାମ କଲେ ଯେ ଫିଲ୍ମରେ, ହଁ, ଗୋଟେ ଫିଲ୍ମରେ ଗୋଟେ ଭଲ ହିରୋ ହେଇପାରନ୍ତି, ଭଲ ଅଭିନୟ କରିପାରୁଥାନ୍ତି, ମାତ୍ର ଓଡ଼ିଶାରେ କେତେଟା ଫିଲ୍ମ ସେ କରିଛନ୍ତି? ବଲିଉଡରେ କେତେ କାମ କରୁଛନ୍ତି? ଆମେ ତ ଦେଖୁଛନ୍ତି ଭୋଜପୁର ଇଣ୍ଡଷ୍ଟ୍ରି ଆରମ୍ଭ କରି କଲିକତାର ଇଣ୍ଡଷ୍ଟ୍ରି ମାନେ ଯେଉଁମାନେ ହିରୋ ମାନେ ପ୍ରସନ୍ନଜିତ, ସେପଟ ତାଙ୍କର ମନୋଜ ତିୱାରୀ ଫନୋଜ ତିୱାରୀ ସବୁ ହିନ୍ଦୀ ଫିଲ୍ମ ତିଆରି କରୁଛନ୍ତି, ହିନ୍ଦୀ ଫିଲ୍ମ କରୁଛନ୍ତି। ଆମ ଓଡ଼ିଶାରେ ଅନୁଭବ ମହାନ୍ତି କେତେଟା ହିନ୍ଦୀ ଫିଲ୍ମ ତିଆରି କରୁଛନ୍ତି? କେତେଟା ହିନ୍ଦୀ ଫିଲ୍ମରେ ଏଠି ନିଜକୁ ନିଜ ସଲମାନ ଖାଁ ଘୋଷଣା କରି ଭାଇଜାନ ଭାଇଜାନ। କୋଉ ଭାଇଜାନ? ଭାଇଜାନ ସଲମାନ ଖାନକୁ କହନ୍ତି, କାହିଁକିନା ସେ ବଲିଉଡରେ ଗୋଟେ ସୁପରଷ୍ଟାର। ତମେ ଓଡ଼ିଆ ଫିଲ୍ମରେ ଏପର୍ଯ୍ୟନ୍ତ ତମେ ଓଡ଼ିଆ ବର୍ଷର ଗୋଟେ ଦିଟା, 5 ବର୍ଷର ଗୋଟେ ଫିଲ୍ମ କଲଣି। ସେ ଫିଲ୍ମ ଉପରେ କିଏ ଧ୍ୟାନ ନାହିଁ। ଆଲବମ୍ ନାଚୁ ନାଚୁ ହିରୋ ଫିଲ୍ମରେ କ'ଣ ପାଠ କୋଉ ଯାଇକି ଦିଲ୍ଲୀରେ ବିଜୟ ମହାନ୍ତିଙ୍କ ଭଳିଆ, ଅଜିତ ଦାସଙ୍କ ଭଳିଆ ପାଠ ପଢ଼ାର ନାହିଁ। ଏଠି ଯଦି ହିରୋ ହେଲ ଠିକ୍ ଅଛି, ଅଳିଆରୁ ପଡ଼ି ଗଜା ହେଲା ଭଳି କିଛି ଅସୁବିଧା ନାହିଁ। ଫିଲ୍ମରେ ହିରୋ ହେଇକି ଭଲ ସୁପରଷ୍ଟାର ହେଇଛ ତମେ, କିନ୍ତୁ ବର୍ଷରେ କେତେଟା ଫିଲ୍ମ କରୁଛ? ଆଉ ରାଜନୀତିରେ ଜଣେ ଅସଫଳ ବ୍ୟକ୍ତିତ୍ୱ, 5 ବର୍ଷ ସାଂସଦ ହେଲା ପରେ କେନ୍ଦ୍ରାପଡ଼ାରେ କୌଣସି କାମ କିଛି ନାହିଁ। କିନ୍ତୁ ତାପରେ ଯଦି ଗୋଟେ ବହି ଲେଖା ହେଉଛି, ମୁଁ ଭାବୁଛି ଯୁବକକୁ ଆମେ କୋଉ ବାର୍ତ୍ତା ଦେବା ଯେ ଅନୁଭବ ମହାନ୍ତି କୋଉ କାମ ସବୁ କରିଛନ୍ତି? ଆମ ଓଡ଼ିଆ ଭାଷା ପାଇଁ ଆନ୍ଦୋଳନ କରିଛନ୍ତି ନା ଆମ ମାଟି ପାଇଁ, ମା ପାଇଁ, କରପସନ ପାଇଁ, କୋଉ କୋଉ କାମ ଅନୁଭବ ମହାନ୍ତି କରିଛନ୍ତି ତାଙ୍କ ଜୀବନରେ, ଯାହା ପାଇଁ ଗୋଟେ ବହି ଲେଖା ହେଇପାରିବ? ହୁଏତ ଗୋଟେ ବହି ଲେଖା ହେଇପାରିବ, ଚଳଚ୍ଚିତ୍ର ଜର୍ଣ୍ଣି କେମିତି ହେଲା, କ'ଣ ହେଲା, ସେ କେମିତି ଚଳଚ୍ଚିତ୍ର ଜର୍ଣ୍ଣି ଇଏ କଲେ, ଏ କଥା ହେଇପାରିବ। ଇଏ କେବଳ ଇଏ ବର୍ଷା ଅନୁଭବକୁ ଦେଖିବା ପାଇଁ ସିନେମା କରୁଛନ୍ତି, ଅନୁଭବ ବର୍ଷାକୁ ଦେଖିବା ପାଇଁ ବହି ଲେଖୁଛନ୍ତି। ଇଏ କେବଳ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ପାଇଁ ଏସବୁ ପ୍ରହସନ ଚାଲୁଛି, ବାସ୍ତବତାରେ କିଛି ନାହିଁ। ଓଡ଼ିଶାରେ ଏଭଳି ମହାପୁରୁଷ ମାନେ ବର୍ତ୍ତମାନ ସବୁ ମାନେ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଯୋଗଜନ୍ମା ସବୁ, ସେମାନଙ୍କ ଉପରେ ବହି ଲେଖା ହେବା କଥା। ସେମାନଙ୍କର ଚମତ୍କାରିତା, ତାଙ୍କର ଜ୍ଞାନ କେତେ, ତାଙ୍କର କାମ କ'ଣ, କୋଉ କୋଉ କାମ କରିଛନ୍ତି, କେତେ ଆନ୍ଦୋଳନ କରୁଛନ୍ତି, ଆମେ ସେ ଉପରେ କରିବା କଥା, ବହି ଲେଖିବା କଥା। କିନ୍ତୁ ଅନୁଭବ ମହାନ୍ତି ଉପରେ ବହି ଲେଖା ହେଉଛି, ଜାଗୃତି ଲେଖୁଛନ୍ତି, ଇଏ ମାନେ ଗୋଟେ ଅକାରଣରେ ଗୋଟେ କେବଳ ବର୍ଷାକୁ ଦେଖେଇବା ପାଇଁ ଗୋଟେ ବହି ଲେଖା ହଉଛି। ଏମିତି ତ ଦେଖୁଥିଲେ, ରୁବେନ ବାନାର୍ଜୀ ଲେଖିଥିଲେ ପାଣ୍ଡିଆନଙ୍କ ପାଇଁ ଗୋଟେ ବହି। ସେ ତେଣୁ ପାଣ୍ଡିଆନ ଭଳି ଗୋଟେ ବ୍ୟକ୍ତି ଯିଏ ରାଜନୀତିରେ ଯାଉ କ'ଣ କହୁଛନ୍ତି, ବିଜେଡି ବିଜୁ ଜନତା ଦଳର ପରାଜୟର କାରଣ, ଦିନେ ସର୍ବେ ସର୍ବା ଥିଲେ, ଦିନେ ପରାଜୟର କାରଣ ସାଜିଲେ, ସେ ଉପରେ ହୁଏତ ଗୋଟେ ବହି ଲେଖା ହେଇପାରେ। କିନ୍ତୁ ଅନୁଭବ ମହାନ୍ତିଙ୍କ ଉପରେ ବହି ଲେଖା ହଉଛି, ଏ ତ ଆମେ କ'ଣ କହିବା? ଇଏ ସବୁ
ପାଠକମାନେ ସେଥିରେ ଶିଖିବେ କ'ଣ ଆକ୍ଚୁଆଲି ସେ ବହି?
ପାଠକ ମାନେ କିଛି ଶିଖିବେନି। ଅନୁଭବ ମହାନ୍ତି କେମିତି ଆଲବମ ନାଚୁ ନାଚୁ ହିରୋ ହେଲେ, ତାପରେ ବର୍ଷାକୁ ବାହାହେଲେ କେମିତି ପ୍ରେମ କରି, ତାପରେ ବର୍ଷା ସହିତ କେମିତି ଝଗଡ଼ା ହେଲା, ଝଗଡ଼ା ହେଲା ପରେ ବର୍ଷା କେମିତି ତାକୁ ଡିଭୋର୍ସ ଫାଇଲ କଲା କି କ'ଣ ହେଲା, ଏଇ ହିଁ ଶିଖିବେ ଅନୁଭବ ମହାନ୍ତିର ବହି ପାଖରୁ। ଆଉ ଆ ଭିତରେ କିଛି ଲେଖା ଶିଖିବାର ନାହିଁ।
ଏଇ ସବୁ ଜିନିଷ ପାଇଁ 5 ବର୍ଷ ଲାଗିଗଲା ଲେଖିବା ପାଇଁ?
ହଁ, 5 ବର୍ଷ ନୁହଁ, ଆହୁରି 10 ବର୍ଷ ଲାଗିଥାନ୍ତା। ଏକ୍ସପେରିମେଣ୍ଟ ହଉଛି ନା, ଗବେଷଣା ହଉଛି। ଗବେଷଣା କରିକି ଲେଖିବେ ନା। ଅନୁଭବ ମହାନ୍ତି ଗୋଟେ ବିରାଟ ଲୋକ, ବିରାଟ ମହାପୁରୁଷ ବର୍ତ୍ତମାନ ହବାକୁ ଗଲେଣି ସିଏ। ତେଣୁ ତାଙ୍କ ଉପରେ ଗବେଷଣା କଲେ 5 ବର୍ଷ ଲାଗିବନି? ଦୁର୍ଭାଗ୍ୟ, ଦୁର୍ଭାଗ୍ୟ ଆମ ଓଡ଼ିଆ ମାନଙ୍କର ଆଉ ଓଡ଼ିଶାର ମଧ୍ୟ ଦୁର୍ଭାଗ୍ୟ ଯେ ଓଡ଼ିଶାରେ ଏଭଳି ବ୍ୟକ୍ତିତ୍ୱ ଥାଉ ଥାଉ ଇଏ କେବଳ ଗୋଟେ ଅନୁଭବ ମହାନ୍ତିଙ୍କ ଉପରେ। ଅନୁଭବ ମହାନ୍ତି ଭଲ ହିରୋ, ମୁଁ ଆରମ୍ଭରୁ କହୁଛି, ଭଲ ଅଭିନେତା, ତାଙ୍କୁ ମଧ୍ୟ ଆମେ ଅନେକ କଥାରେ ସମର୍ଥନ କରୁ। କିନ୍ତୁ ଏ ଅନୁଭବ ମହାନ୍ତିଙ୍କ ଉପରେ ବହି ଲେଖା, ଅନୁଭବ ମହାନ୍ତିର ସେ କେଉଁ କୋଉ ବୟସ ବର୍ତ୍ତମାନ, ଛୋଟ ବୟସ, ସେ ବର୍ତ୍ତମାନ ଫିଲ୍ମରେ ବର୍ତ୍ତମାନ ସକ୍ରିୟ ହେଇକି କାମ କରିବା କଥା ନା ବହି ଲେଖିକି ନିଜକୁ ନିଜ ମହାପୁରୁଷ ଘୋଷଣା କଲେ କ'ଣ ହବ? ଇଏ ହେଉଛି ଏ ଧନ୍ଦା ଭଲ ନୁହେଁ, ଏ ବେକାର କଥା। ଇଏ ଧରୁ ଦୂରେଇ ରହିବା କଥା। ଆତ୍ମପ୍ରଚାରରୁ ଯେତେ ଦୂରେଇ ରହିବ ସେତେ ଭଲ। କିନ୍ତୁ ଯଦି ଆମେ ଆତ୍ମପ୍ରଚାର କରିବା, ଆମର ଆଉ ପରପିଢ଼ିକି ନାଁ ରହେନା ବୋଲି କୁହାଯାଏ। ତେଣୁ ଭଲିକି ଟିକେ ଚିନ୍ତା କରନ୍ତୁ ଆଉ ଏହା ଉପରେ ପାଞ୍ଚ ଜଣଙ୍କୁ ପଚାରନ୍ତୁ ଯେ ନିଜର ଆତ୍ମପ୍ରଚାର କରିବା କେତେ ଦୁଷ୍ଟତା ବୋଲି।